ନମସ୍କାର। ଆଜି ଆସିଛୁଁ ଗର୍ଭନା, ଯେନ୍ଟାକି ସହେଲା ଆଉ 10 ମାଇଲର ମଝି ଅଛେ। ଆଉ ସହେଲା ଆଡ଼ୁ ଆସିଲେ ବି 2 କିଲୋମିଟର ଆଡ଼କେ ପଡ଼୍ସି, ଆଉ 10 ମାଇଲ ଆଡ଼ୁ ଆସିଲେ ବି 2 କିଲୋମିଟର ଆଡ଼କେ ପଡ଼୍ସି। ଆଉ ଇନୁ ବଡ଼ ଯାତ୍ରାଟେ ହଉଛେ, ପ୍ରତି 3 ବର୍ଷେ ଥରେ ଲେଖା ଏଇ ଯାତ୍ରା ହେସି, ବଡଦେବ ପୂଜା ବୋଲସନ୍ ଏଇଟା। ଆଉ ଦେଖିପାରୁଛନ୍, ବହୁତ ଲୋକ ଅଛନ୍ ଏଇ ଗାଁରେ, ବିଭିନ୍ନ ଆଡ଼ୁ ଦେଖି ଆସୁଛନ୍, କାହିଁ ଛତିଶଗଡ଼ ଆଉ ବି ବିଭିନ୍ନ ଜାଗାରୁ ଏଇଟା ଦେଖି ଆସୁଛନ୍। ତ ଚାଲୁନ୍ ଯିମା ସିଆଡ଼କେ, ଆଉ ଯାତ୍ରା କେନ୍ତା ହଉଛେ ଦେଖମା। ଆଉ ଏଇ ଗାଁର ଦୁର୍ଗା ପୂଜା ବି ବହୁତ ଫେମସ୍ ହେ। ଆଉ ମେନ୍ କରି ଦୁର୍ଗା ପୂଜା ବେଲେ ବି ଗୋଟେ ଜିନିଷ୍ ଭଲ୍ ଲାଗ୍ସି, ଆଉ ସେଟା ହେଲା ବିଭିନ୍ନ କମ୍ପିଟିସନ୍ ମାନେ ରଖା ହେସି। ଆଉ ସେ କମ୍ପିଟିସନ୍ ମାନକେ ଡ୍ୟାନ୍ସ କମ୍ପିଟିସନ୍ ହେଲା, ତାପରେ ଆସ ଭଞ୍ଜା ଆସ, ଏଇଟା ଭଞ୍ଜା, ମୋର ଭଞ୍ଜା ଦେଖିଥିବେ ନୂଆଗାଁର ମନ୍ଦିର ପ୍ରତିଷ୍ଠା ଭିଡ଼ିଓ, ସେନ ଭଞ୍ଜା ବି ବିଭିନ୍ନ ଯେନ୍ ପ୍ରତିଯୋଗିତା ମାନେ ରଖସନ୍ ଗାଁନୁ ଯେନ୍ ଦୁର୍ଗା ପୂଜା ହେସି, ସେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନଙ୍କର ଭିତରେ ବିଭିନ୍ନ ପ୍ରତିଭାର ବିକାଶ ହେଇପାରସି। ଆଉ ମେନ୍ କରି ଯେନ୍ ସଙ୍ଗ କମ୍ପିଟିସନ୍ ହେସି, ଡ୍ୟାନ୍ସ କମ୍ପିଟିସନ୍ ହେସି, ଷ୍ଟେଟ୍ ବାହାରୁ ବି ରାଜ୍ୟ ବାହାରୁ ବି ସେନ୍କେ ଆସନ୍ ଡ୍ୟାନ୍ସରେ ଭାଗ ନେବାର୍ ଲାଗି। ଆଉ ଆସ ଭଞ୍ଜା, ଏନ୍ତାକି ଟିଭି ପ୍ରୋଗ୍ରାମ୍ ମାନେ ଯେନ୍ ହେସି, ସେ Indian Idol, Dance India Dance, ଏନ୍ତା ଯେନ୍ ଭାଗ ନେସନ୍, ହେନ୍ତା ପ୍ରତିଯୋଗୀ ମାନେ ବି ଆସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଇଥିର୍ ଲାଗି। ଆଉ ସେହି ଗାଁକେ ଏଇଟା ଆସିଛୁଁ, ବଡଦେବ ପୂଜା ହଉଛେ ଏଇ ଗାଁରେ। ଆଉ 2 ଦିନ ଧରି କରି ହେସି, ଏନ୍ତା ମଗଶିର ମାସେ ହେସି। ଆଉ 19 ଆଉ 20 ତାରିଖ 2 ଦିନ ଏଇଟା ଥିଲା ପୂଜା। ଦେଖିପାରୁଛନ୍ କେତେ ଲୋକ ଆନା ଜାନା ହଉଛନ୍ ଇଆଡ଼େ ସିଆଡ଼େ ସବୁଆଡ଼େ। ତ ଚାଲୁନ୍ ଯିମା, ଜାଗା ପାଖାପାଖି ପହଞ୍ଚି ଆସିଲୁନ। ତ ଚାଲୁନ୍ ସେନ୍କେ ଯାଇକରି ଦେଖମା କେନ୍ତା କେନ୍ତା ହଉଛେ। ଆଉ ଇ ଗାଁରୁ ଇ ପୂଜାଟା କେଭୁଁ ହେଲାନ, ଷ୍ଟାର୍ଟ ହେଲାନ, ସବୁ କିଛି ଯାଇକରି ବୁଝମା। ଆଉ ଆମେ ସେ ବଡଦେବ ମନ୍ଦିର ଅଛେ କା? ମନ୍ଦିର ଅଛେ ହେନୁ? ହାଁ, ତ ସେଆଡ଼େ ମନ୍ଦିର ଅଛେ, ବଡଦେବ ମନ୍ଦିର। ଆଉ ସେ ପାଖାପାଖି ପହଞ୍ଚି ଆଲୁନ। ଆଉ ଦେଖିପାରୁଛନ୍, ଇ ସାଇଡ଼୍ରେ ପୁରା ଲମ୍ବିଛେ ସେଆଡ଼କେ ଗାଡ଼ି ମାନେ। ଇ ସାଇଡ଼୍ରେ ବି ପଛାଡ଼େ ଦେଖୁନ୍, ଆଉ ଇ ସାଇଡ଼୍ରେ ବି ଦେଖୁନ୍, କେତେ ଦୂର ତକ୍ ପୁରା ଗାଡ଼ି ମାନେ ଲମ୍ବିଛେ। ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ ଦେଖବାର୍ ଲାଗି। ତ ଚାଲୁନ୍ ଯିମା, ପାଖକେ ଆସିଗଲୁନ ଏଇଟା। ତ ଏଇଟା ବଡଦେବ ପୂଜା ମହୋତ୍ସବ ଗର୍ଭଣା। ଏନୁ କେତେ ଦୂରିଆ ଆଜ୍ଞା ଫେର ଅଛେ? ବନେ ଦୂରେ? ଖଣେ ଦୂରେ? 1 କିଲୋମିଟର, 1 କିଲୋମିଟର ପଡ଼ବ। ହଁ, ପାଖାପାଖି ଅଛେ ପରେ। ତ ଏନୁ ପାଖାପାଖି ଅଛେ। ତ ଚାଲୁନ୍ ଯିମା ଦେଖମା।
ବାବୁ ଜୁହାର।
ଜୁହାର, ଭଲ ଅଛ? ପୂଜା ସାମାନ ନେଇକରି ଯାଉଛ ଏଇଟା। କେତେବେଲୁ ଆସିଲନ? ହେଁ? ଆଉ ବିକୁଛ? ଆଚ୍ଛା, ହଁ, ଠିକ୍ ଅଛି। ହଁ, ଉଠେଇ ଦେଇଛେ। ଏଟା ବି ଦାଦାଟେ, ଦାଦା ବୋଲମି କି? କାକା ବୋଲମି, ମୋର କାକା ଏଇଟା। ଜୁହାର, ଜୁହାର। ଆଉ ଭଲ? ହଁ, ଯାଅ, ଭିତରକେ ଯାଅ। ଆଜ୍ଞା, ଇହାଦେ ତ ଏଇଟା ଭିତରକେ ପଶି ବସଲନ, ଆଉ ଭିଡ଼ ହିଁ ଭିଡ଼। ଆଉ ମୋର୍ ସାଙ୍ଗ ମନ। ଏ ଦେଖ ରେ ବାବୁ, ଏଇଟା ବାବୁ।
ୟୁଟ୍ୟୁବର ହେଲା।
ଏକା ସାଙ୍ଗେ ପଢୁଥିଲୁ।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି।
ତମରଟା ବି ଅଛି? କାଁ ଚ୍ୟାନେଲ ହୋ?
ନିଜେ ଖୋଲିଛେ।
ଦେଖୁଛ?
ଆଇସ୍କ୍ରିମ୍ ଖାଇଲା ନା?
ପଲା ବାଟୁ, ପଲା। ଆଉ ମନ୍ଦିର ପାଖାପାଖି ଏଇଟା ପହଞ୍ଚି ଆସିଲି ନା, ମନ୍ଦିର ଦିଶଲାନ ଏଇଟା। ଆଉ ମେନ୍ ରୋଡ ନ ଏଇଟା ହାଫ କିଲୋମିଟର ଆଡ଼କେ ହେବା। ଏଇଟା ହଉଛି ସେ ମନ୍ଦିର, ଇନୁ ପୂଜା ପାଠ ଚାଲିଛେ ଏଇଟା। ଆଉ ସକାଳୁ ପୁରା ଭିଡ଼ ହେଲେନ, ଆଉ ଇହାଦିନେ ବି ବହୁତ ଭିଡ଼ ଅଛନ୍। ଆଉ ଆସୁନ୍ ସାଇନୁ ଜଣେ ଭାଇ ଭେଟ ପଡ଼ିଲେ, ତାଙ୍କର ଗାଁର ବି ଭିଡ଼ିଓ ଦେଖିବେ, କୋନ୍ ଗାଁର ମନ୍ଦିର ପ୍ରତିଷ୍ଠା ହେଇଥିଲା, ଆଉ ସେଟା ବି ବହୁତ ବଢ଼ିଆ ହିସାବେ ହେଇଥିଲା। ଆମର ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରୁ ଚେକ୍ କରିକରି ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ ଆପଣ ପାଇପାରିବେ।
ଜୟ ବଳଦେବ ଭଗବାନ କି ଜୟ।
ତ ଏଇଟା ମନ୍ଦିରକେ ଆସିଲି, ପହେଲା ଏଇଟା ପ୍ରସାଦ ଟିକେ ପାଇଲି। ତ ଏଇଟା ସେ ଏରିଆ ଯେନୁ ଭଗବାନ ପୂଜା ପାଉଛନ୍, ଏଇଟା ପୁରା କ୍ଷେତ ଭିତରେ ଏଇଟା। ଆଉ ଏଇ ସାଇଡ଼ରେ ପୂଜା କମିଟି କାର୍ଯ୍ୟାଳୟରେ ବସିଛନ୍ ଆଜ୍ଞା ମାନେ, ପୂଜା କମିଟି କାର୍ଯ୍ୟକର୍ତ୍ତା ଆଜ୍ଞା ମାନେ। ତାଙ୍କୁ ପଚରାମା ଏ ପୂଜା କେବେଠୁ ଆରମ୍ଭ ହେଲାନ, କାଣା କାଣା କେନ୍ତା ହେସି, ସବୁ କିଛି ପଚରାମା। ତ ଇଆଡ଼େ ଜଣେ ଆଜ୍ଞାକୁ ଭେଟିଛୁ, ପଚରାମା। ତ ଆଜ୍ଞା, ଏଇ ଯେନ୍ ବଡ଼ଦେବ ପୂଜାଟା ଏଇଟା କେଭୁଁ ଏଇଟା ହେଲାନ, କାଣା କହିବେ?
ଆମର ଜଣା ନାହିଁ ସାର୍।
ଆଜ୍ଞା।
ଆମର ପିତା ମାତା ପିଢ଼ି ଆମର ବହୁତ ଆଗରୁ ଏ ପୂଜାଟା କରୁଛନ୍, ଯେନ୍ଟାକି ଆମର ଦେବଦେବତା ଆଇଥିଲେ ଆମର ନଦୀର ଆର ଖଣ୍ଡୁ, ସେନୁ ଆସିଥିଲେ।
ଆଜ୍ଞା
ଯେନୁ ସକାଳ ପାଇଲା ସେନୁ ଆମେ ତାକୁ ସ୍ଥାପନା କଲୁ, ଆଉ ସେନୁ ଆଦେ 3 ବର୍ଷ ଥରେ ପୂଜା ପାଠ ହେଉଛି, ଆମ ବଲି ପଡ଼ୁଛେ ଆଉ ନଡ଼ିଆ ପ୍ରସାଦ ଚାଲିଛି।
ଆଜ୍ଞା।
ହ୍ୟାଲୋ, ସାହେବ ପ୍ରଧାନ ବରିହାପାଲି କେନୁ ଅଛନ୍, ଟିକେ ଆମର ଇଏ କମିଟି ନିକେ ଆସ।
ଆଉ ଏଇଟା ଗୋଟେ ଦେଖୁନ୍ ବାବୁଟେ, ତାଙ୍କର ଶିଶୁ ମନ୍ଦିରକେ ଆମେ ଯାଇଥିଲୁ ନା? ହଁ, କେନ୍ ଶିଶୁ ମନ୍ଦିର କହିଦେ? 10 ମାଇଲର ଜନ୍ମାଷ୍ଟମୀ ଭିଡ଼ିଓ ବି ବନା ହେଇଥିଲା, ଆପଣମାନେ ଦେଖିପାରିବେ। ପ୍ଲେଲିଷ୍ଟ ଅଛି, ଜନ୍ମାଷ୍ଟମୀ ଲେଖା ହେଇଛେ, ସେନୁ ଦେଖିପାରିବେ ଜନ୍ମାଷ୍ଟମୀ ଭିଡ଼ିଓ। ଆଉ ଇହାଦିନି ବାଜଲାନ 3:15 ହେଇଛେ। ମୁଇଁ 2:30 ବଜେ ଆଡ଼କେ ଇନକେ ଟିକେ ପହଞ୍ଚିଲି, ଆଉ କିଛି କାମ ଥିବାର୍ ଲାଗି ବୋଲି ଟିକେ ଲେଟ୍ରେ ପହଞ୍ଚିଲି। ଫେର୍ ବି ଭିଡ଼ ଭଲ୍ ଅଛନ୍, ବହୁତ ଅଛନ୍। ତ ଚାଲୁନ୍ ଇହାଦିନି ଯିମା ଅନ୍ନଛତ୍ର ଆଡ଼କେ, ସିଆଡ଼େ ଭୋଗ ଚାଲିଛେ। ଆଉ ବହୁତ ସବସ୍କ୍ରାଇବର ଭାଇ ଭଉଣୀମାନେ ଆଜ୍ଞା ମାନେ ବି ଭେଟ ପଡ଼ୁଛନ୍, ବହୁତ ଖୁସି ଲାଗ୍ସି ଏନ୍ତା ଭେଟ ପଡ଼ଲେ ବି। ଆଉ ଏଇଟା ଦେଖିପାରୁଛନ୍, ଇଆଡ଼େ ଅନ୍ନଛତ୍ର ଚାଲିଛେ, ବାକି ସବୁଆଡ଼େ ଏଇଟା ପକେଇ ଦଉଛନ୍। ମାଡ଼ି ଯିବାର୍କେ ପଡ଼ୁଛେ ଟିକେ, ହେଥିର୍ ଲାଗି ଭଲ୍ ନା ଲାଗେ ବୋଲୁନ୍। ତ ଯେନ ବି ଅନ୍ନଛତ୍ର ଖାଇଲେ, ଅନ୍ନ ଖାଇଲେ ଠିକ୍ ଜାଗାରେ ପକାବାର କଥା। ଦେଖୁଛନ୍ କେତେ ପଡ଼ିଛେ, ପୁରା ସହି ମାଡ଼ି ମାଡ଼ି ଆନା ଜାନା ଚାଲିଛେ ଏଇଟା। ଆଉ ଇହାଦେ ଭିଡ଼ କମିଗଲେନ ଟିକେ। ଆଉ ସେ ସାଇଡ଼ରେ ତ ପାଣିର ଫୁହାରା ଚାଲିଛି ଭଲିଆ ଲାଗୁଛି ପୁରା। ଦେଖୁନ୍, ପାଇପ୍ ମାନେ ଫାଟି ଫୁଟା ହେଇଛେ ସିଆଡ଼େ,
ନାଇଁ ନାଇଁ, ପାଇପ୍ ନା ଫାଟି, ହେଟା ପେନ୍ର ବ୍ୟବସ୍ଥା କରାହେଇଛେ ଅଞ୍ଚା ଉଞ୍ଚି କରବାର୍ ଲାଗି।
ଆଉ ଲୋକ ବି କମି ବସଲେନ ଏଇଟା। ଆଉ ଏଇଟା ମୁଇଁ ଅନ୍ନଛତ୍ର ଜାଗାରେ ଅଛେଁ, ଦେଖିପାରୁଛନ୍ ବହୁତ ଭିଡ଼ ଥିଲେ, ଇହାଦେ ଧୀରେ ଧୀରେ କମତେଲ ଗଲେନ। ଆଉ ଇନୁ ଆଜ୍ଞା ମାନଙ୍କୁ ବି ଭେଟୁଛେଁ। ଏଇଟା ଆପଣ ଗାଁର ଆପଣ?
ହଁ।
ହଁ, ଆପଣ ବି ଗାଁର?
ହଁ।
ଆଚ୍ଛା, ପରିଚୟ ଟିକେ ଦେବେ ଆଉ କହିବେ ପୂଜା ବିଷୟରେ ଟିକେ, କେତେ କେତେ ଲୋକ ଜମିଥିଲେ କାଣା ଗୋଟେ ହିସାବରେ।
ମୁଇଁ ଗର୍ଭନାରେ, ମୋର୍ ନାଁ ଦୀପକ ଧରେଇ। ଆମର୍ ପୂଜା ବହୁତ ଦିନ ଚାଲି ଆସୁଛେ। ଏଇଟା ଗୋଟେ ଆମର ବଲାସିଂହା ବୋଲି ଗୋଟେ କୁଲିତା ଜାତି ଅଛନ୍, ସେମାନେ ପୂଜାରେ କରି ତାଙ୍କର ବାପ ଅଜା ଦିନ କରିକି ଆସୁଛନ୍ ଯେ ଲୋକ ସଂଖ୍ୟା ଦିନକୁ ଦିନ ବହୁତ ବଢ଼ୁଛନ୍। ଏସୁ ତ 20-30 ହଜାର ଲୋକ ଅତକା ପଛେ ହେଇପାରନ୍, କମ୍ ନାଇଁ ହେବାର୍।
ଏଇଟା ସବୁଥର ଏନ୍ତା ମଗଶିର ମାସେ ହଉଛେ ନା କେ?
ମଗଶିର ମାସରେ ଏନ୍ତା ଶେଷ ପାଲିକେ ହେସି ଆମର ଏଇଟା।
ହୁଁ ହୁଁ ହୁଁ
ଆଜି ବୁଧବାର ଦିନ ପଡ଼ିଛି।
ହୁଁ
5-3 ବଛର ଥରେ ଆମର ପୂଜାଟା ହେସି।
ହୁଁ
ଗର୍ବନା ଆସି ଆମ ବଲାସିଂହା ମାନେ ସବୁ ଏକଜୁଟ ହେଇକରି ଗାଁ ଆମର ଯେତିକି ବଲାସିଂହା ଅଛନ୍ ପାଖେ ପାଖେ ସମସ୍ତଙ୍କୁ ଡାକିକରି ସବୁ ଏଇ ଆମର ପୂଜାଟା ଏନ୍ତା କରସନ୍।
ଆଡ଼ୁ ବି ଆଉଛନ୍ ଏଇଟା
ହଁ, ବାହାରୁ ବି ଆମର ବଲାସିଂହା ଯେନ୍ ଅଛନ୍ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି।
ଛତିଶଗଡ଼ ସାଇଡ଼୍।
ସେମାନେ ବାହାରେ ବି ଯେନ୍ ମାନେ ଅଛନ୍ ସୋର ପାଉଛନ୍, ଆସୁଛନ୍ ଏନ୍କେ ଚାନ୍ଦା ବରାଦ ଦେଇକରି ଆମର ଏନେ ଆସିକରି ରହୁଛନ୍ 2 ଦିନଟେ।
ଆଜ୍ଞା
ତାଙ୍କର କୌଣସି ଅସୁବିଧା ନାଇଁ ହେବାର୍। ଆମର ଗାଁବାସୀ ସମସ୍ତଙ୍କ ସୁବିଧା କରୁଛୁଁ।
ଆଜ୍ଞା
ଏନ୍ତା ଅନ୍ନ ଛତ୍ର ଦିଆ ହଉଛେ ସବୁ ବଛର ବି ଏନ୍ତା ଲୋକଙ୍କ ବହୁତ ସେବା ସତ୍କାର କରିକି ଆମର ଦିନ କାଟୁଛୁ ଇନ ପୂଜା ପାଠ ଆମର।
ଆଜ୍ଞା। ତ ଭୋଗ ଟିକେ ଖାଇଦଉଁ, ତାପରେ ଫେର୍ ବୁଲମା। ତ ଭୋଗ ତ ଖାଇ ସାରିଲି, ଚାଲୁନ୍ ଏଥର ବାହାରମା।
ଘରକେ ଯିମା। ଆଉ ଏଇନୁ ଜଣେ ଆଜ୍ଞାକୁ ଭେଟିଲିନ, ଏଇଟା ଇଆଡ଼େ ଫୁକା ଦୋକାନ କରିଛନ୍। ଆପଣମାନେ ଦେଖିଥିବେ ବିଭିନ୍ନ ଭିଡ଼ିଓ ମାନକେ ବି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଏସନ୍। ପଦେ ହେବା?
ହେବା ଆଜ୍ଞା।
ହଁ, ଠିକ ଅଛି। ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ ସିନେ।
ମା ତୋର ଆଲତି ବେଲା ଶଙ୍ଖ ଘଣ୍ଟ ବାଜୁଥାଉ ବାଜୁଥାଉ। ମା ତୋର ଆଲତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ ଶୁଭୁଥାଉ। ତୋର ପୁରାଣ ଗାଙ୍ଗି ଗାଙ୍ଗି ମା ସମଲେଇ ମା, ତୋର ପୁରାଣ ଗାଙ୍ଗି ଗାଙ୍ଗି ମା ସମଲେଇ ମା, ମା ଗୋ ମା, ତୋର ପାହା ତଲେ ମରି କରି ତରି ଜିମି ମା, ଏତକି ତୋର କରୁଣା ହେଉ। ତୋର ପାହା ତଲେ ମରି କରି ତରି ଜିମି ମା, ଏତକି ତୋର କରୁଣା ହେଉ।
ହଉ ଆଜ୍ଞା, ଧନ୍ୟବାଦ। ଆଉ ଯାତ୍ରା ଦେଖିଛନ୍ ବୋହୁ ବୋଲମି କି? ହଁ, ମୋର ବୋହୁ ଘରେ। ଆଉ କେନ୍ତା ଲାଗଲା ଯାତ୍ରା କହ?
ଯାତ୍ରା ତ ଭଲ୍ ଲାଗ୍ଲା, ବାକି ଭିଡ଼ଟା କମି ଯାଇଥିଲେ ଆଉ ଆମେ ଆସିଛୁ।
ହଁ, ଲେଟ୍ କରିଦେଲ ତମେ, ସକାଳୁ ପୁରା ଭିଡ଼ ହେଇ ବସଛନ୍।
ହଁ, ଲେଟ୍ କରିଦେଇଛୁ। ଆଉ ହଁ, ଆଉ ମନ୍ଦିର ଗଲୁ, ପୂଜାପୂଜି କଲୁ, ଦର୍ଶନ କଲୁ, ଭୋଗ ଭୁଗା ଖାଇଲୁ, ଏଇଟା ଆସୁଛୁ।
ଠିକ ଅଛି। ତାକର କୀର୍ତ୍ତନ ବି ବଡ଼ିଗାଁ କୀର୍ତ୍ତନ ବହୁତ ବଢ଼ିଆ କରସନ୍, ଆପଣମାନେ ଡାକି ବି ପାରବେ, ନମ୍ବର ଦେଇଦେମି ଇନୁ। ଭଞ୍ଜାର ସାଙ୍ଗେ ଏଇଟା ଯାଉଛୁ, ଚୁସ୍କି ଟିକେ ଟିକେ ଖାଇମୁ। ଭଞ୍ଜା ବଢ଼ିଆ ଚଷମା ଟିକେ ପିନ୍ଧି ଦେଖ ଟିକେ। ହଁ, ପିନ୍ଧ ତ ଦେଖମା। ହଁ, ପୁରା ହିରୋ ଅଛନ୍ ଭଞ୍ଜା। ଚୁସ୍କି ଦୋକାନ ନିକେ ଏଇଟା ଆସଲୁ। ନମସ୍କାର ଆଜ୍ଞା, ଭଲ ଅଛନ୍? ହଁ, ଠିକ ଚାଲିଛେ ତ ଆଜ୍ଞା? ହଁ, ଦଉନ୍, ଦୁଇଟା ଦେବେ ଦବ। ଠିକ ଅଛେ ତ? ହଁ, ଆଚ୍ଛା। ତ ଏଇଟା ଥିଲା ଗରଭନାର ବଡଦେବ ମହୋତ୍ସବ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ନିକେ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ମନ୍ଦିର ଅଛି।